ଆମେ ଗତକାଲିଠୁ ବସିଛନ୍ତି ଧାରଣାରେ। ଆ ପୂର୍ବରୁ ଆମେ ଆନ୍ଦୋଳନ କରିଛନ୍ତି ତାଙ୍କ କମ୍ପାନୀ ଆଗରେ, ଅଫିସ୍ ଆଗରେ, ଓଡ଼ିଶା ସର୍କଲ ହେଡ଼୍ ଅଫିସ୍ ଆଗରେ, ଚନ୍ଦ୍ରଶେଖରପୁରରେ କରିଛନ୍ତି, ଅନ୍ୟାନ୍ୟ ଜାଗାରେ ଯାଜପୁର ରୋଡ଼ରେ ବି କରିଛନ୍ତି, ଜୋନାଲ ଅଫିସ୍ ଆଗରେ। ଆମର କହିବା କଥା, କଥା କଥାକେ ଧମକ ଦେଉଛନ୍ତି ଚାକିରି ଯିବା। ଆମ ଚାକିରି ହେଲା ଅସ୍ଥାୟୀ ଚାକିରି, କଣ୍ଟ୍ରାକ୍ଚୁଆଲ ଚାକିରି। ଏବଂ ଦ୍ୱିତୀୟ କଥା, ଆମେ ସର୍ବନିମ୍ନ ମଜୁରୀ ପାଉଛନ୍ତି ରାଜ୍ୟ ସରକାର ଇଏ ଅନୁସାରେ, ରେଟ୍ ଅନୁସାରେ। କିନ୍ତୁ ଆମକୁ 24 ଘଣ୍ଟା ଖଟା ହେଉଛି, 8 ଘଣ୍ଟାର ଦରମା ଦିଆହେଉଛି, 24 ଘଣ୍ଟା ଖଟା ହେଉଛି, ମାସ ସାରା ଖଟା ହେଉଛି। ଆମେ ଦାବି କରୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କଥା କଥାକେ ଧମକ, ବହିଷ୍କାର କରିବା, ଟର୍ମିନେସନ୍ କରିବା। ଟର୍ମିନେସନ୍ ଅଗଣତାନ୍ତ୍ରିକ ଭାବେ, ଅନ୍ୟାୟ ଭାବେ ଦେଇଛନ୍ତି, କିଛି କାରଣ ନାହିଁ, ତୁଚ୍ଛା କାରଣରୁ ଦେଇଛନ୍ତି ଯେ ସିଏ ପଦେ କହିଲା, ତାକୁ ଅଫିସରମାନେ ଗାଳିଗୁଲଜ କଲେ, ଗୁତି ଶ୍ରମିକ ଭାବେ ଖଟିଲେ, ତେଣୁ ଗାଳିଗୁଲଜ କରିବା ତାଙ୍କର ଅଧିକାର ଅଛି। ତାକୁ ସହି ନ ପାରିକି ସେ କ'ଣ ତାକୁ ରେକର୍ଡ଼ କରିଦେଲେ, ରେକର୍ଡ଼ କରିକି ବଜେଇଲେ ଚାରିଆଡ଼େ। ଆମେ ରେକର୍ଡ଼ କରିନୁ, କିନ୍ତୁ ସେଥିପାଇଁ ତାଙ୍କର ପ୍ରମାଣ କହୁଛନ୍ତି ଆମ ପାଖରେ ପ୍ରମାଣ ଅଛି। ପ୍ରମାଣ କ'ଣ ଅଛି? ଆମେ କାମ କରୁଛୁ, ଆମକୁ ଖଟଉଛ ରାତି ଦିନ 24 ଘଣ୍ଟା, ଝଡ଼ ବର୍ଷା ଶୀତ କାକର ଯେତେ ଯାହା ହେଲେ ବି ଆମେ ଆଲର୍ଟ, ମୋବାଇଲରେ ସବୁବେଳେ କଲ୍ ଆସିବ, ସବୁବେଳେ ମେସେଜ୍ ଆସିବ। ତେଣୁ ଆମକୁ ଗୁତି ଶ୍ରମିକ ଭାବେ, ବଣ୍ଡେଡ଼ ଲେବର ଭାବେ ଖଟା ହେଉଛି, ଦରମା ପ୍ରଦାନ କରାହେଉନି। ତ 12,000, 14,000 ଏମିତି, ସ୍ଥଳ ବିଶେଷ 10,000। ଆଉ ସସ୍ପେନ୍ସନ୍ କରୁଛନ୍ତି ସାଲେପୁର ଜୋନ୍ର ଆମର ଜଣେ, ମାନେ ଯାଜପୁର ଜୋନ୍ର ସାଲେପୁର କ୍ଲଷ୍ଟରର ଅକ୍ଷୟ ରାଉତ ନାମକ, ବିନା କାରଣରେ ଆକୁ ସିକ୍ୟୁରିଟି ଗାର୍ଡ଼ ଭାବେ ଆମକୁ, ଆମେ ଟେକ୍ନିସିଆନ୍, ଟାୱାର ଆମେ ମେଣ୍ଟେନ୍ କରିବୁ, ଏୟାରଟେଲ୍ ଟାୱାର, କିନ୍ତୁ ଆମକୁ ସିକ୍ୟୁରିଟି ଗାର୍ଡ଼ ହଟେଇ ଦେଲେ। ହଜାର ହଜାର ସଂଖ୍ୟାରେ ସିକ୍ୟୁରିଟି ଗାର୍ଡ଼କୁ ହଟେଇ ଦେଲେ ତାଙ୍କ ଲାଭ ପାଇଁ। ଆମକୁ ସିକ୍ୟୁରିଟି ଗାର୍ଡ଼ କରିବେ, ତୁମେ ଟାୱାର ଜଗ, ତା ବିରୁଦ୍ଧ ଆମେ କରୁଛନ୍ତି। ଆରେ ତୁମର ଚୋରି ହେବ, ତୁମ ଲକ୍ଷ ଲକ୍ଷ ଟଙ୍କାର ବ୍ୟାଟେରୀ ଚୋରି ହେବ, ଆମକୁ ଦାୟୀ କରିବ, ଆମ ବିରୁଦ୍ଧରେ ଏଫଆଇଆର୍ ଦେବ, ଆମକୁ ଜେଲ୍ ପଠାଇବ, ତା ବିରୁଦ୍ଧରେ ଆମର। ତେଣୁ ଏଇ ଯେଉଁ ସସ୍ପେନ୍ସନ୍, ଟର୍ମିନେସନ୍, କଥା କଥା ଧମକ ଚମକ ଦେବା, ନାଲି ଆଖି ଦେଖେଇବା, ଚାକିରିରୁ ବାହାର କରିଦେବା, ବଦଳି ନିର୍ଦ୍ଦେଶ ଦେଇଦେବା, ଟ୍ରାନ୍ସଫର କରିଦେବା, ଆ ବିରୁଦ୍ଧରେ ଆମେ କରୁଛନ୍ତି। ଏ ଦାବି ଆମର ନ୍ୟାୟୋଚିତ ଦାବି, ଏ ଆନ୍ଦୋଳନ ଆମର ନ୍ୟାୟସଙ୍ଗତ ଆନ୍ଦୋଳନ। ଆମକୁ ବାଧ୍ୟ କରାହେଇଛି ରାଜରାସ୍ତାକୁ ଆଣିବା ପାଇଁ। ପ୍ରଥମ ଥର ପାଇଁ ଆମେ ଏଠିକି ରାଜରାସ୍ତା ଆସିଛୁ। ଆମେ ଚାହୁଁଛୁ କମ୍ପାନୀ ଗୋଟେ ଟେଲିକମ୍ ସେବା, ଏଇଟା ଗୋଟେ ଅତ୍ୟାବଶ୍ୟକ ସେବା। ବର୍ତ୍ତମାନ ବିନା ଟେଲିକମ୍ରେ, ମାନେ ଟେଲିଫୋନରେ ମୋବାଇଲ ସେବା, ଆମେ ସେଇ ମୋବାଇଲ ସେବା ପ୍ରଦାନ କରୁଛୁ ତଳ ସ୍ତରର। କମ୍ପାନୀ ବି ମାନୁଛି, ସ୍ୱୀକାର କରୁଛି, ଟେକ୍ନିସିଆନ୍ ମାନେ ହେଉଛନ୍ତି ମୂଳତଃ ଆମର ହ୍ୟୁମାନ୍ ରିସୋର୍ସ, ଆମର ସେ ସୋର୍ସ, ଆମର ସେ ଷ୍ଟ୍ରେଙ୍ଗଥ। କିନ୍ତୁ ମାନୁନାହାନ୍ତି। କାଗଜ କଲମରେ, କାଗଜପତ୍ରରେ, ପଇସା ପତ୍ର ଦେବାରେ, ତାଙ୍କୁ ଆମକୁ ଅବହେଳା କରିବାରେ ସିଦ୍ଧହସ୍ତ ହେଇଛନ୍ତି। ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ, ତାଙ୍କର ଅନ୍ୟାୟ, ଜୁଲମ, ଶୋଷଣ ବିରୁଦ୍ଧରେ।